ବେଆଇନ ଭାବେ ହେଉଥିବା ଶିକାରକୁ ରୋକିବାକୁ ବନ ବିଭାଗ ପକ୍ଷରୁ ସଚେତନତା ଯାତ୍ରା। କେନ୍ଦୁଝର ଜିଲ୍ଲା ଅଖଣ୍ଡ ଶିକାର ରୋକିବାକୁ ହଦଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ସୁମିତ ମହାନ୍ତଙ୍କ ନିର୍ଦ୍ଦେଶନାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୂଚନା ପ୍ରକାରେ ଶନିବାର ପୂର୍ବାହ୍ନରେ ହଦଗଡ଼ ଅଭୟାରଣ୍ୟ ମଧ୍ୟରେ ଥିବା ରାଇଘାଟି, ସିଆଡ଼ିମାଳିଆ, ମୟୂରା ଏବଂ ଭଉଁରା ଆଦି ସ୍ଥାନର ବାରିପଦା ଫରେଷ୍ଟ ଡିଭିଜନ ଅନ୍ତର୍ଗତ କପ୍ତିପଦା ରେଞ୍ଜ ଅଧୀନସ୍ଥ ସ୍ଥାନମାନଙ୍କରେ ଅଖଣ୍ଡ ପଶୁ ଶିକାରକୁ ରୋକିବା ପାଇଁ ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କ ସହିତ ଗାଁକୁ ଗାଁକୁ ବୁଲି ମାଇକ୍ ଦ୍ୱାରା ପ୍ରଚାର କରି ସଚେତନ କରାହେଇଛି।
ଜୀବନ ଦେବା। ଆସ ଆମେ ସବୁ ଶପଥ ନେବା, ବୃକ୍ଷ ଜୀବଜନ୍ତୁ ସଭିଙ୍କୁ ସୁରକ୍ଷା ଦେବା। ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଜଙ୍ଗଲ ଏବଂ ବନ୍ୟଜନ୍ତୁ।
ଏହି କାର୍ଯ୍ୟକ୍ରମକୁ ବନପାଳ ଶ୍ରୀଯୁକ୍ତ କେଦାର ପାତ୍ର ପରିଚାଳନା କରିଥିଲେ। ବନ ବିଭାଗର ସମସ୍ତ କ୍ୱାଡ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.
ଶପଥ ନେବା, ବୃକ୍ଷ ଜୀବଜନ୍ତୁ ସଭିଙ୍କୁ ସୁରକ୍ଷା ଦେବା। ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଜଙ୍ଗଲ ଏବଂ ବନ୍ୟଜନ୍ତୁ ସହଯୋଗ କରନ୍ତୁ। ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ଜଙ୍ଗଲ ଏବଂ ବନ୍ୟଜନ୍ତୁ ଆମର ଜାତୀୟ ସମ୍ପଦ, ତାଙ୍କର ସୁରକ୍ଷା କରିବା ଆମର ଦାୟିତ୍ୱ। ଏହାର ଖିଲାପ କରି ଯଦି କୌଣସି ବ୍ୟକ୍ତି ଜଙ୍ଗଲ ମଧ୍ୟରେ ପଶି ଜଙ୍ଗଲ ନଷ୍ଟ କରନ୍ତି କିମ୍ବା ଶିକାର କରନ୍ତି କିମ୍ବା କ୍ଷତି କରନ୍ତି, ତେବେ ସେ ସରକାରଙ୍କ ନିୟମରେ ଥିବା।